ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। 2 ରାଉଣ୍ଡ ଗୁଳି କରି ଚମ୍ପଟ ମାରିଲେ ହେଲମେଟ ପିନ୍ଧା ଦୁର୍ବୃତ୍ତ। ଆସନ୍ତାକାଲି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଡାକରା। ପୋଲିସର ଛାନଭିନ୍, ଗୁଳି ମାରିଲା କିଏ? କଟକରେ ଫେରୁଛି ଶାନ୍ତି। ସନ୍ଧ୍ୟା 7ଟା ଯାଏଁ ବଢ଼ିଲା ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ କଟକଣା। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ଏବେ ସୁଦ୍ଧା 8 ଗିରଫ, ଗୁଜବକାରୀଙ୍କୁ ସାବଧାନ କଲା ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସ୍କାନରରେ କିଛି ବଡ଼ ବଡ଼ିଆଙ୍କ କାର୍ଯ୍ୟକଳାପ। ଓପିଆରବିକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। 10 ତାରିଖରୁ ପୁଣି ବର୍ଷା ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ସନ୍ଧ୍ୟାରେ ବୃନ୍ଦାବତୀ ନିବାସଠାରେ ହବିଷ୍ୟାଳୀ ବ୍ରତର ହେବ ଶୁଭାରମ୍ଭ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ।